ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 3 ଏପ୍ରିଲ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତରେ ଆରମ୍ଭ ହେଲା E20 petrol ବିକ୍ରି। ସ୍ୱଚ୍ଛ ପରିବହନ ଦିଗରେ ଭାରତ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। 1 ଏପ୍ରିଲ 2026ରୁ ସାରା ଦେଶରେ E20 petrol ବିକ୍ରି ଆରମ୍ଭ ହୋଇଛି। ଗାଡ଼ିରେ ଯେଉଁ ତେଲ ପକାଇବେ, ସେଥିରେ 80% ପେଟ୍ରୋଲ ସହିତ 20% ଇଥାନଲ ରହିବ। ଭୟଙ୍କର ତୈଳ ସଙ୍କଟ ସମୟରେ E20 petrol ବିକ୍ରିକୁ ବାଧ୍ୟତାମୂଳକ କରାଯାଇଛି। ଇଥାନଲ ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ଉତ୍ପାଦିତ ଏକ ପ୍ରକାର ଆଲକୋହଲ, ଯାହାକୁ ପେଟ୍ରୋଲରେ ମିଶାଯାଇ ଯାନବାହନରେ ପରିବେଶ ଅନୁକୂଳ ଇନ୍ଧନ ଭାବେ ବ୍ୟବହାର କରାଯାଏ। ଏହା ମୁଖ୍ୟତଃ ଆଖୁରସ, ମକା, ପଚା ଆଳୁ ଏବଂ ପଚା ପନିପରିବା ଭଳି ବର୍ଜ୍ୟବସ୍ତୁ ସାମଗ୍ରୀରୁ ପ୍ରସ୍ତୁତ ହୋଇଛି, ଯାହା ଲିଟର ପିଛା 60ରୁ 70 ଟଙ୍କାରେ ମିଳୁଛି। ଅଟୋମୋବାଇଲ ଇଞ୍ଜିନିୟରଙ୍କ କହିବା ଅନୁଯାୟୀ, ଗାଡ଼ି ପାଇଁ ଏହା ଆଦୌ କ୍ଷତିକାରକ ନୁହେଁ। କାର ମାଲିକ ଲାଗି ଏହାର ପ୍ରଭାବ ବାହନ ଉପରେ ନିର୍ଭର କରେ। ଭାରତରେ ବିକ୍ରି ହେଉଥିବା ଅଧିକାଂଶ ନୂଆ କାର, ବିଶେଷ କରି ଗତ କିଛି ବର୍ଷ ହେଲା ନିର୍ମିତ କାରକୁ E20 ଅନୁକୂଳ ଡିଜାଇନ କରାଯାଇଛି। ବାହନ ନିର୍ମାତା କମ୍ପାନୀ ଉଚ୍ଚ ଇଥାନଲ ମିଶ୍ରଣ ସହ ସୁହାଇବା ଭଳି ଇଞ୍ଜିନ ଏବଂ ଇନ୍ଧନ ପ୍ରଣାଳୀକୁ ଅପଡେଟ୍ କରୁଛନ୍ତି। ପରବର୍ତ୍ତୀ ଖବର, ବ୍ୟାକ୍ ଫୁଟରେ ସୁପର ପାୱାର ଆମେରିକା। ଇରାନ ସହ ଯୁଦ୍ଧରୁ ଉରିବ ଆମେରିକା। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ସୁପର ପାୱାର ଆମେରିକାର ରଣନୀତି ଫେଲ୍ ମାରୁଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବ୍ୟାକ୍ ଫୁଟରେ ଥିବାରେ ଜଣାପଡ଼ିଛନ୍ତି। ଇରାନ ସହ ଚାଲିଥିବା ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପ୍ରବେଶ କରିଥିବା ବେଳେ ଆମେରିକା ପାଇଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଇରାନ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଆମେରିକାକୁ କଡ଼ା ଜବାବ ଦେଇଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚମକାଇବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ସେନା ଖୁବ୍ ଶୀଘ୍ର ଇରାନ ଛାଡ଼ିପାରେ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ରୂପା। ସୁନା ଓ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିଲା ବେଳେ ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,50,385 ଟଙ୍କାରେ ସ୍ଥିର ହୋଇଛି। ଏହି ସମୟରେ ରୂପାର ମୂଲ୍ୟ 13,037ରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଭୁବନେଶ୍ୱର ରେଟ୍ ଦେଖିବାକୁ ଗଲେ ତାହେଲେ 24 କ୍ୟାରେଟ ସୁନା ମୂଲ୍ୟ 1,51,420 ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 1,38,800 ରହିଛି। ପରବର୍ତ୍ତୀ ଖବର, 12,000 ଭାରତୀୟଙ୍କ ଚାକିରି ନେଲା ଏଆଇ। ଓରାକଲର ଛଟେଇ ମଧ୍ୟରେ ଚର୍ଚ୍ଚାରେ ଅରବିନ୍ଦ ଶ୍ରୀନିବାସଙ୍କ ବୟାନ। ଆମେରିକା ଟେକ୍ କମ୍ପାନୀ ଓରାକଲ ଭାରତରେ ବଡ଼ ଧରଣର ଛଟେଇ ଆରମ୍ଭ କରିଛି। ପ୍ରାୟ 12,000 କର୍ମଚାରୀ ଚାକିରି ହରାଇଛନ୍ତି ଏବଂ ଭବିଷ୍ୟତରେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ଏହା ଏକ ବଡ଼ ଛଟେଇର ଅଂଶ, କାରଣ କମ୍ପାନୀ ବିଶ୍ୱସ୍ତରରେ ପ୍ରାୟ 30,000 ଲୋକଙ୍କୁ ଛଟେଇ କରୁଛି। ତେବେ ଏହି ଛଟେଇ ପଛରେ ଏଆଇକୁ କାରଣ ଭାବରେ ଦର୍ଶାଯାଇଛି। ଏହାରି ମଧ୍ୟରେ ପରପ୍ଲେକ୍ସିଟିର ସିଇଓ ଅରବିନ୍ଦ ଶ୍ରୀନିବାସ ଏକ ବୟାନ ଚର୍ଚ୍ଚାକୁ ଆସିଛି। ଅରବିନ୍ଦ ଶ୍ରୀନିବାସ ସଦ୍ୟ ପ୍ରକାଶିତ ଅଲ୍ ଇନ୍ ପଡକାଷ୍ଟରେ କହିଛନ୍ତି, ଯେଉଁମାନେ ଏଆଇ ଯୋଗୁଁ ଚାକିରି ହରାଉଛନ୍ତି, ସେମାନେ ଏହାକୁ ଏକ ସୁଯୋଗ ଭାବରେ ଦେଖିବା ଉଚିତ ଏବଂ ନିଜର ବ୍ୟବସାୟ ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉପନେତା ପଦରୁ ହଟିଲେ ରାଘବ ଚଢ୍ଢା। ରାଜ୍ୟସଭା ସାଂସଦ ରାଘବ ଚଢ୍ଢାକୁ ଏକ ବଡ଼ ଝଟକା ଲାଗିଛି। ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇ ଦେଇଛି। ଏହା ବ୍ୟତୀତ ରାଜ୍ୟସଭାରେ ତାଙ୍କର କହିବା ଅଧିକାର ମଧ୍ୟ ସଂକୁଚିତ କରାଯାଇଛି। ଆମ୍ ଆଦମୀ ପାର୍ଟି ତାଙ୍କ ସ୍ଥାନରେ ଜଣେ ନୂତନ ଉପନେତାକୁ ନିଯୁକ୍ତି କରିଛି। ଆମ୍ ଆଦମୀ ପାର୍ଟି ସାଂସଦ ଅଶୋକ ମିତ୍ତଲ ଏବେ ରାଜ୍ୟସଭାରେ ଉପନେତା ହେବେ। ପରବର୍ତ୍ତୀ ଖବର, ମେ ପ୍ରଥମ ଦ୍ୱିତୀୟ ସପ୍ତାହରେ ମେଟ୍ରିକ ରେଜଲ୍ଟ, ସରିଲା ଖାତା ଦେଖା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଏହା ସହ ରେଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ମଧ୍ୟ ପାଇପାରିବେ। ମେଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଛି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଖାତା ଦେଖା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିଥିଲା। ଏହି କାମ ପାଇଁ ବୋର୍ଡ ପକ୍ଷରୁ 12,200 ଜଣ ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ସଂସଦରେ ବଡ଼ ହଲଚଲ, ବଢ଼ିବ ବଜେଟ ଅଧିବେଶନ ଅବଧି। ମହିଳା ସଂରକ୍ଷଣ ପାଇଁ ଏପ୍ରିଲରେ ପୁଣି ବସିବ ସ୍ୱତନ୍ତ୍ର ମିଟିଂ। ସଂସଦରେ ଚାଲିଥିବା ବଜେଟ ଅଧିବେଶନ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁବାର ଏହି ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେବାର ସମ୍ଭାବନା ନାହିଁ, କାରଣ ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ଏବଂ ଲୋକସଭା ଆସନ ବୃଦ୍ଧି କରିବା ପାଇଁ ସରକାର ଏପ୍ରିଲ ତୃତୀୟ ସପ୍ତାହରେ ପୁଣି ଥରେ 2ରୁ 3 ଦିନ ପାଇଁ ସ୍ୱତନ୍ତ୍ର ମିଟିଂ ଡାକିବାକୁ ଯୋଜନା କରିଛନ୍ତି। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଆଲୋଚନା ଚାଲିବ। ପରବର୍ତ୍ତୀ ଖବର, ଗଡ଼ିବ ଛଅଟି ସ୍ପେଶାଲ ଟ୍ରେନ୍। ବଢ଼ିଲା ଛଅଟି ସ୍ପେଶାଲ ଟ୍ରେନ୍ର ଯାତ୍ରୀ ସେବା। ଗ୍ରୀଷ୍ମ ଋତୁରେ ବର୍ଦ୍ଧିତ ଯାତ୍ରୀ ଚାହିଦା ପୂରଣ କରିବା ଏବଂ ଯାତ୍ରୀ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ପୂର୍ବତଟ ରେଲୱେ ସ୍ୱତନ୍ତ୍ର ଟ୍ରେନ୍ର ପରିଚାଳନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ପୂର୍ବ ସମୟ ରହଣି ସ୍ଥାନ ଏବଂ କୋଚ୍ ସଂରଚନା ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ଯଶବନ୍ତପୁର ସ୍ପେଶାଲ ଆସନ୍ତା 27 ଜୁନ୍ ଏବଂ ଯଶବନ୍ତପୁର ଭୁବନେଶ୍ୱର ସ୍ପେଶାଲ 29 ଜୁନ୍ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର ଇରୋଡ ସ୍ପେଶାଲ 27 ମେ ଏବଂ ଇରୋଡ ସମ୍ବଲପୁର ସ୍ପେଶାଲ 29 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବିଶାଖାପାଟଣା ଶାଲିମାର ସ୍ପେଶାଲ 30 ଜୁନ୍ ଏବଂ ଶାଲିମାର ବିଶାଖାପାଟଣା ସ୍ପେଶାଲ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବ। ଏହି ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ନିଜ ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, 14 ଜେଲରୁ କଏଦ ଫେରାର ଘଟଣା, ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଗିରଫ, ରିମାଣ୍ଡରେ ଆଣୁଛି ପୁଲିସ। ଓଡ଼ିଶା ପୁଲିସକୁ ମିଳିଛି ବଡ଼ ସଫଳତା। 14 ସକଲ ଜେଲ ଫେରାର କଏଦୀ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ବାନ୍ଧିଲା ପୁଲିସ। ଋଷିକେଶ ଅଞ୍ଚଳରେ ଲୁଚିଥିବା ବେଳେ ରାଜାଙ୍କୁ ଗିରଫ କରିଛି କମିଶନରେଟ ସ୍ପେଶାଲ ସ୍କ୍ୱାଡ। ବର୍ତ୍ତମାନ ରାଜାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ପୁଲିସ। ପୂର୍ବରୁ ବିହାର ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରଣାଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଥିଲା କମିଶନରେଟ ପୁଲିସ। ପରବର୍ତ୍ତୀ ଖବର, ପୁଣି କଡ଼ାକଡ଼ି ହେଲା ପିୟୁସିସି ଯାଞ୍ଚ। ପ୍ରଦୂଷଣ ପ୍ରମାଣପତ୍ର ନହେଲେ 10,000 ଫାଇନ୍। ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ ଏପ୍ରିଲ 1 ଯାଏ କୋହଳ ଥିଲା। ତେଣୁ 2 ତାରିଖ ଅର୍ଥାତ୍ ଗୁରୁବାର ଠାରୁ ଜୋରଦାର ହେଇଛି। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ପଲ୍ୟୁସନ ସାର୍ଟିଫିକେଟ ଦେଖାଇବା ପରେ ହିଁ ଗାଡ଼ିରେ ତେଲ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ପୁଣି ଭାରତରେ ପହଞ୍ଚିଲା ଆଉ ଦୁଇଟି ଏଲପିଜି ଟ୍ୟାଙ୍କର। ସଂଯୁକ୍ତ ଆରବ ଏମିରେଟ୍ସ ରୁ ଏଲପିଜି ବୋଝେଇ ଆଉ ଦୁଇଟି ଟ୍ୟାଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ଯଥାକ୍ରମେ ମୁମ୍ବାଇ ଏବଂ ମାଙ୍ଗାଲୁରୁ ବନ୍ଦରରେ ପହଞ୍ଚିବା ଜଣାପଡ଼ିଛି। 2365 ମେଟ୍ରିକ୍ ଟନ୍ ଏଲପିଜି ବୋଝେଇ ବିଡବ୍ଲ୍ୟୁ ଟିଓଆର୍ ନାମକ ଟ୍ୟାଙ୍କର ୟୁଏଇର ରାସ ଅଲ ଖାଇମା ବନ୍ଦରରୁ ଯାତ୍ରା ଆରମ୍ଭ କରି 6 ଦିନ ମଧ୍ୟରେ ହରମୁଜ ପ୍ରଣାଳୀ ଅତିକ୍ରମ କରି ମୁମ୍ବାଇରେ ପହଞ୍ଚିଛି। ଏହି ଟ୍ୟାଙ୍କରରେ ଭାରତ ପେଟ୍ରୋଲିୟମ କର୍ପୋରେସନ ପାଇଁ ଏଲପିଜି ବୋଝେଇ ଆଣିଛି। ଅପରପକ୍ଷରେ 23,139 ମେଟ୍ରିକ୍ ଟନ୍ ଏଲପିଜି ବୋଝେଇ ବିଡବ୍ଲ୍ୟୁଇଏଲ୍ ଟ୍ୟାଙ୍କର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ପାଇଁ ଉଦ୍ଦିଷ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିବା ପରଠାରୁ ଏପର୍ଯ୍ୟନ୍ତ ଆଠଟି ଟ୍ୟାଙ୍କର ଭାରତରେ ପହଞ୍ଚି ସାରିଛି। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ଭୂମିକମ୍ପ। ସେନ୍ସେକ୍ସ 1400 ପଏଣ୍ଟ ହ୍ରାସ, ଟ୍ରମ୍ପଙ୍କ ବୟାନ ପରେ ହାହାକାର। ଘରୋଇ ଷ୍ଟକ୍ ମାର୍କେଟରେ ଆଜି ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ କଡ଼ା ଚେତାବନୀ ପରେ ଭାରତୀୟ ସେୟାର ବଜାରରେ ରକ୍ତପାତ ହୋଇଛି। କାରବାର ଆରମ୍ଭରୁ ହିଁ ନିବେଶକମାନେ ଆତଙ୍କିତ ହୋଇ ସେୟାର ବିକ୍ରି କରିବା ଫଳରେ ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ ଘଟିଛି। ବିଏସ୍ଇର ସେନ୍ସେକ୍ସ 1403 ପଏଣ୍ଟରୁ ଅଧିକ ହ୍ରାସ ପାଇ 71,731 ପଏଣ୍ଟ ସ୍ତରକୁ ଖସି ଆସିଛି। ସେହିପରି ଏନ୍ଏସ୍ଇରେ ବେଞ୍ଚମାର୍କ ସୂଚକାଙ୍କ ନିଫ୍ଟି 431 ପଏଣ୍ଟ ହ୍ରାସ ସହ 22,248 ପଏଣ୍ଟରେ କାରବାର କରୁଛି। ପରବର୍ତ୍ତୀ ଖବର, ତିଗିରିଆରେ ଗୋରକ୍ଷକଙ୍କ ବଡ଼ ସଫଳତା। ଗୋମାଂସ ଭର୍ତ୍ତି କଣ୍ଟେନର ଜବତ, ଦୁଇ ଗିରଫ। ଗୋମାଂସ ଚୋରାଚାଲାଣ ରୋକିବାକୁ ତିଗିରିଆ ଗୋରକ୍ଷକମାନଙ୍କୁ ବଡ଼ ସଫଳତା ମିଳିଛି। ଗୁରୁବାର ସକାଳୁ ଗୋମାଂସ ଭର୍ତ୍ତି କଣ୍ଟେନର ଜବତ କରିଛି ଗୋରକ୍ଷକ। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତିରେ ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀମା ହନୁମାନ ମନ୍ଦିର ନିକଟରେ ରାସ୍ତାରେ ଏହି କଣ୍ଟେନର ଜବତ ହୋଇଛି। ଏହା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାକୁ ଝଡ଼ ବର୍ଷା, ଦିନରେ ତାତି, ସନ୍ଧ୍ୟାରେ ବର୍ଷା। ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ବେଳେ ଉପକୂଳରେ ଥଣ୍ଡା ଅନୁଭୂତ ହେଉଛି। ଗତ କିଛି ଦିନ ଧରି ରାଜ୍ୟରେ ଏପରି ତାପମାତ୍ରା ଦେଖିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ପାଞ୍ଚ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିଲା ଏବଂ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ଥିଲା। ଆସନ୍ତା 4 ତାରିଖ ଯାଏ ଏପରି ଝଡ଼ ବର୍ଷା ଲାଗି ରହିବ। ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ କରାଯାଇଥିଲା। 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ପରବର୍ତ୍ତୀ ଖବର, ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ସୁଟିଂ 1 ଆରମ୍ଭ। ଫିଲ୍ମରେ ନଜର ଆସିବେ ରାଜକୁମାର ରାଓ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ ଇତିହାସରେ ସବୁଠାରୁ ପ୍ରଭାବଶାଳୀ ଅଧିନାୟକ ଦାଦା ଅର୍ଥାତ୍ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ବର୍ତ୍ତମାନ ବଡ଼ ପର୍ଦ୍ଦା ଦେଖିବାକୁ ମିଳିବ। ଦୀର୍ଘ ଦିନର ଅପେକ୍ଷା ପରେ ଗାଙ୍ଗୁଲିଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ସୁଟିଂ 1 ଏପ୍ରିଲ ଅର୍ଥାତ୍ ବୁଧବାର ଠାରୁ ଆରମ୍ଭ ହୋଇସାରିଛି। ଫିଲ୍ମରେ ସୌରଭ ଗାଙ୍ଗୁଲିଙ୍କ ଦମଦାର ବ୍ୟକ୍ତିତ୍ୱକୁ ପର୍ଦ୍ଦା ଦେଖାଇବା ପାଇଁ ବଲିଉଡର ଅଭିନେତା ରାଜକୁମାର ରାଓଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆର୍ ଅଧିକାରୀଙ୍କ ବନ୍ଧକ ରଖିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ମମତା ବାନାର୍ଜୀ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍। ପଶ୍ଚିମରେ ଏକ ସ୍ୱତନ୍ତ୍ର ସଂଘର ସମୀକ୍ଷା କରିବାକୁ ଯାଇଥିବା ଅଧିକାରୀମାନଙ୍କୁ ବନ୍ଧକ ରଖିବା ମାମଲାରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏହି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁପ୍ରିମକୋର୍ଟ ମମତା ବାନାର୍ଜୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏହା ସହିତ ମୁଖ୍ୟ ସଚିବ, ଗୃହ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ସମେତ ବରିଷ୍ଠ ରାଜ୍ୟ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହି ଘଟଣା ମାଲଦା ଜିଲ୍ଲାରେ ଘଟିଛି। ସୁପ୍ରିମକୋର୍ଟ ଏହି ମାମଲାର ସ୍ୱତନ୍ତ୍ର ତଦନ୍ତ କରିଥିଲେ। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ସ୍ୱଜନ ଗଣନା କରିଛନ୍ତି 17,000। ଅଧିକରୁ ଅଧିକ ସାମିଲ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ଅପିଲ। ରାଜ୍ୟରେ ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ ସ୍ୱ ଜନଗଣନା କରିଛନ୍ତି 17,000 ଲୋକ। ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କଲେ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରାଜ୍ୟରେ କେମିତି ଜନଗଣନା ଚାଲିଛି, ସେ ନେଇ ମିଟିଂ ମଧ୍ୟ ଡାକି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରା ହେଲା ମହଙ୍ଗା, ଇଣ୍ଡିଗୋ ବଢ଼ାଇଲା 1000 ଟଙ୍କା ଟିକେଟ ଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଇଣ୍ଡିଗୋ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ପାଇଁ ଇନ୍ଧନ ସରଚାର୍ଜ ବୃଦ୍ଧି କରିବାକୁ ଘୋଷଣା କରିଛି। ଏୟାର ଟର୍ବାଇନ୍ ଇନ୍ଧନ ସରଚାର୍ଜର ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏହାର ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। ଇନ୍ଧନ ମହଙ୍ଗା ହେବା ମଧ୍ୟରେ ଇଣ୍ଡିଗୋ ଇନ୍ଧନ ଚାର୍ଜରେ ସଂଶୋଧନ କରିଛି। 2 ଏପ୍ରିଲ ଠାରୁ ହୋଇଥିବା ସମସ୍ତ ବୁକିଂ ଉପରେ ଲାଗୁ କରାଯାଇଛି। ପ୍ରଥମ ସମସ୍ତ ଘରୋଇ ରୁଟ୍ରେ 425 ଟଙ୍କାର ଫ୍ଲାଟ୍ ଇନ୍ଧନ ଚାର୍ଜ ଲାଗୁ ହେଉଥିଲା। ଏବେ ଏହି ଦୂରତା ଆଧାରରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନାସାର ଆର୍ଟେମିସ୍ 2 ମିଶନ ଆରମ୍ଭ। 50 ବର୍ଷ ପରେ ଚନ୍ଦ୍ରମୁଖୀ ଗଲେ ଚାରି ମହାକାଶଚାରୀ। ଇତିହାସ ରଚିଲା ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ଅଭିମୁଖେ ଚାରି ଜଣ ମହାକାଶଚାରୀଙ୍କ 10 ଦିନିଆ ଐତିହାସିକ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ମାନବ ଇତିହାସରେ ପୃଥିବୀଠାରୁ ସବୁଠାରୁ ଦୂର ଯିବାରୁ ଏକ ନୂତନ ରେକର୍ଡ ସୃଷ୍ଟି କରିବା ସମ୍ଭାବନା ରହିଛି। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଭାରତୀୟ ସମୟ ଅନୁସାରେ ଗୁରୁବାର ପ୍ରତ୍ୟେକ 3ଟା 54 ମିନିଟରେ ସବୁଠୁ ଶକ୍ତିଶାଳୀ ରକେଟ ସ୍ପେସ୍ ଲଞ୍ଚ ସିଷ୍ଟମ ମାଧ୍ୟମରେ ଓରିୟନ କ୍ୟାପସୁଲରେ ବସି ଏହି ଚାରିଜଣ ମହାକାଶଚାରୀ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। ଆଜିର ଶେଷ ଖବର, 13ରେ ସରିବ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଅବଧି, ଆଶା ଆଶଙ୍କାରେ ଓଡ଼ିଶାର ନ୍ୟାଯ୍ୟ ହକ୍। ଚଳିତ ମାସ 13 ତାରିଖରେ ମହାନଦୀ ଜଳ ବିବାଦ ନ୍ୟାୟାଧିକରଣର ଅବଧି ଶେଷ ହେବ। ଯଦିଓ ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ତରଫରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, ତଥାପି ଏନେଇ ସ୍ପଷ୍ଟତା ଆସିନାହିଁ। ଅପରପକ୍ଷେ ଅବଧି ଶେଷ ପୂର୍ବରୁ ଟ୍ରାଇବୁନାଲ ଏପ୍ରିଲ 11ରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ମାମଲାର ଶୁଣାଣି ଧାର୍ଯ୍ୟ କରିଛନ୍ତି। ଯଦି ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ତେବେ ଏହି ନ୍ୟାୟିକ ଲଢ଼େଇରେ ଦିଗ କୁଆଡ଼େ ଯିବ ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍ ଅନୁଯାୟୀ ରାଜ୍ୟକୁ ମହାନଦୀ ଜଳ ମିଳିବ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ବଢ଼ିଛି।